ଗର୍ଜନ।
ଏହି ଅନ୍ଧକାରରେ ମଧ୍ୟ ଆମକୁ କେହି ନ ପାରିବେ ଚିହ୍ନି। ବାବାରେ, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ଭଣଜା, କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ।
ମାମୁଁ।
ହେଲେ ମାମୁଁ, ସମ୍ପୂର୍ଣ୍ଣ କରିବେ ଯେ, ଇଏ ଆକାଶରେ ଚାନ୍ଦଟା ଉଦୟ ହେଲେ ଇଏ ଛୋଟ ଛୋଟ ତାରା ଗୁଡାକ ପରା ସବୁ ଲୁଚି ଯାଆନ୍ତି।
ନାଇଁ ଚୁଙ୍ଗା, ନାଇଁ।
ଆଜ୍ଞା।
ଯେଉଁଠି ଲୁଚିଲେ ମଧ୍ୟ ସେମାନଙ୍କୁ ଧରି ଗୋଟି ଗୋଟି କରି ହତ୍ୟା କରିବାକୁ ପଡ଼ିବ ଭଣଜା। ତା ନହେଲେ ସିଂହାସନଟା ଆମ ହାତ ମୁଠାରୁ ଖସିଯିବ।
ଇଏ ମାମୁଁ, ଇଏ ଖସିଯିବ କଣ, ଆ ଖସି ଗଲାଣି ତ ଆଉ।
ନାଇଁ ଚୁଙ୍ଗା, ନାଇଁ। ନାୟକ ନୁହେଁ ରେ, ମୁଁ ଗୋଟାଏ ଖଳନାୟକ। ନ ଛାଡ଼ିବି କଳା ଧରି ଅସ୍ତ ଧ୍ୱଂସ କରିଦେବି ରାଜବଂଶ, ଧ୍ୱଂସ କରିଦେବି ରାଜବଂଶ। ବସିବି ତାଙ୍କର ରାଜସିଂହାସନ, ପୂର୍ଣ୍ଣ ହୋଇଯିବ ମୋର ଆଶା, ପୂର୍ଣ୍ଣ ହୋଇଯିବ ମୋର ଆଶା। ପ୍ରାଣ ଘେରି ମଧ୍ୟ ଗଲେ ସବୁ ଚାଲି, ଗୋଳାଇ ପୃଥିବୀ ଜଳ ଜଳ, ଗୋଳାଇ ପୃଥିବୀ ଜଳ ଜଳ। ଶକ୍ତି ପ୍ରଭାବରେ ଧ୍ୱଂସ କରିଦେବି ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ, ରାଜା ଭାଗ୍ୟଶ୍ରୀ ଆର୍ତ୍ତତ୍ରାଣ।
ଆଜ୍ଞା, ଆଜ୍ଞା, କାଇଁ ଆପଣ ଏମିତି ବ୍ୟସ୍ତ ହଉଛନ୍ତି?
ଚୁଙ୍ଗା।
କାଇଁ ବ୍ୟସ୍ତ ହଉଛନ୍ତି କହିଲେ? ଇଏ ଚୁଙ୍ଗା ପରା ଆପଣଙ୍କ ପାଖରେ ଅଛି।
ଚୁଙ୍ଗା।
ଆଉ ମୁଁ କଣ ସେମାନଙ୍କୁ ସହଜରେ ଛାଡ଼ିଦେବି? ଜମା ଛାଡ଼ିବି ନାହିଁ ଆଜ୍ଞା। ସେମାନଙ୍କୁ ଏକାଥରେ ମୂଳରୁ ଚୁଙ୍ଗିବି, ଆଉ ଗିଲାରେ କିଛି ନଥିବ।
ଚୁଙ୍ଗା।
ହଁ ଆଜ୍ଞା।
ତେବେ ଚାଲ ଚୁଙ୍ଗା, ବର୍ତ୍ତମାନ ଦେଖିବା ସେ ରକ୍ଷିତ କମଳା ଉଦ୍ଧାର ପୁତ୍ର ଗଲେ କେତେ ଦୂର।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ବେଶୀ ବାଟ ସେମାନେ ଯାଇନଥିବେ।
ଚୁଙ୍ଗା।
ଇଏ ଜଙ୍ଗଲ ଅଧାରେ କୋଉଠି ଥିବେ।
ଚୁଙ୍ଗା।
ଚାଲନ୍ତୁ, ଜମା ଡେରି କରିବାନି, ସେମାନଙ୍କୁ ଯେମିତି ହେଲେ ଆମକୁ ଧରିବାକୁ ପଡ଼ିବ।
ନାୟକ ନୁହେଁ ରେ, ମୁଁ ଗୋଟାଏ ଖଳନାୟକ।
ନାଇଁ ନାଇଁ।
ଧାଇଁଯା, ଆଗକୁ ଆଗକୁ ଧାଇଁଯା ଭଣଜା, ଧାଇଁଯା, ଜମାରୁ ପଛକୁ ଚାହନା। କଥାରେ ଅଛି ପରା, ଉପରକୁ ଉଠିବାକୁ ହେଲେ ଅନ୍ୟ ଜଣକ କାନ୍ଧରେ ପାଦଟା ଥାପିବାକୁ ପଡ଼ିବ।